ବାଲେଶ୍ୱର ଜିଲ୍ଲାର ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଓ ଜଳକାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବସ୍ତା ମଥାନୀଠାରେ ଜଳକା ନଦୀର ବିପଦ ସଂକେତ 5.5 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର 6.35 ମିଟର ଉପରେ ପ୍ରବାହିତ ହେଉଛି। ସେହିପରି ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀରେ 7.12 ମିଟରରେ ପ୍ରବାହିତ ହେଉଛି। ଉଭୟ ନଦୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି। ସୁବର୍ଣ୍ଣରେଖା ନଦୀର ତଳିଆ ଅଞ୍ଚଳ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକରେ ଆଜି ବି 30 କିଲୋମିଟରରୁ ଅଧିକ ନଦୀର ଉଭୟ ପଟୁ ବନ୍ଧ ମୁକୁଳା ହୋଇପଡ଼ିଛି। ଫଳରେ ନଦୀରେ ବନ୍ୟା ପାଣି ଆସିବା ମାତ୍ରେ କୂଳ ଲଙ୍ଘନ କରି ଗାଁ ଭିତରକୁ ପ୍ରବେଶ କରୁଛି। ବିଶେଷ କରି ଭୋଗରାଇ ଓ ବାଲିଆପାଳ ବ୍ଲକର 30ରୁ ଅଧିକ ପଞ୍ଚାୟତର ଶତାଧିକ ଗାଁକୁ ଏହା ବିପଦ ଭାବରେ ପରିଗଣିତ ହେଉଛି। ଯଦି ପୁଣି ଲଘୁଚାପ ଜନିତ ବର୍ଷାର ପରିମାଣ ବଢ଼େ, ତେବେ ଏହିସବୁ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରି ଧାନ ଓ ପନିପରିବା କ୍ଷେତ ନଷ୍ଟ କରିବା ସହିତ ଧନଜୀବନ ପ୍ରଭାବିତ ହେବ। ତେବେ ବାଲିଆପାଳ ଓ ଭୋଗରାଇ ବ୍ଲକ ପ୍ରଶାସନ ଆସନ୍ନ ବନ୍ୟାର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଜାରି ରଖିଥିବା ବେଳେ ଜଳସମ୍ପଦ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଥିବା ଦୁର୍ବଳ ନଦୀବନ୍ଧ ଉପରେ ନଜର ରଖାଯାଇଛି ବୋଲି ସୂଚନା ମିଳିଛି। ସେହିପରି ଜଳକା ନଦୀରେ ମଧ୍ୟ ବନ୍ୟା ଜଳ କାରଣରୁ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ଲୋକେ ଭୟଭୀତ ଅଛନ୍ତି। ଏହି ନଦୀରେ ଯଦି ପ୍ରବଳ ବନ୍ୟା ଆସେ, ତେବେ ସଦର ଓ ବସ୍ତା ବ୍ଲକର 30ରୁ ଅଧିକ ଗ୍ରାମ ପ୍ରଭାବିତ ହେବା ସହିତ ବ୍ୟାପକ ଫସଲ ହାନି ହେବ। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ଥିବାବେଳେ ଉଦ୍ଧାର କାର୍ଯ୍ୟ ଓ ଥଇଥାନ ପାଇଁ ସମସ୍ତ ପ୍ରସ୍ତୁତି ଜାରି ରଖିଛି। ସିଧାସଳଖ ଯିବା ବାଲେଶ୍ୱର, ସେଠାରେ ଦିଲ୍ଲୀପ ଉପସ୍ଥିତ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଦିଲ୍ଲୀପ, ଯଦି ଆମେ ଦେଖିବା ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଓ ଜଳକାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ସ୍ଥିତି କଣ ରହିଛି ସେଠାରେ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଦୁଇ ପ୍ରମୁଖ ନଦୀ ଯୋଉ ରହିଛି ଉତ୍ତର ବାଲେଶ୍ୱରରେ, ଜଳକା ଏବଂ ସୁବର୍ଣ୍ଣରେଖା, ଏ ଦୁଇ ନଦୀରେ ବର୍ତ୍ତମାନ ପାଣିର ସ୍ତର ବଢୁଛି। ଜଳକା ନଦୀ ଯୋଉଟା କି ବସ୍ତା ବ୍ଲକ ଏବଂ ସଦର ବ୍ଲକ ଦେଇ ସମୁଦ୍ରରେ ପଡିଛି, ସେଠାରେ ଜଳକା ନଦୀର ବସ୍ତା ମଥାନୀ ଠାରେ ବିପଦ ସଂକେତ 5.5 ମିଟର ଥିବା ବେଳେ ଆଜି ଦିନ 12ଟା ସୁଦ୍ଧା ଏଠାରେ 6.40 ମିଟର ଉପରେ ପ୍ରବାହିତ ହେଉଛି। ତେବେ ତଳିଆ ଅଞ୍ଚଳକୁ ପାଣି ପଶି ଯାଇଛି। ତେବେ ଯଦି ଜଳସ୍ତର ଏମିତି ବୃଦ୍ଧି ପାଇ 6.80ରେ ପହଞ୍ଚିବ, ତାହେଲେ ନିଶ୍ଚିତ ଭାବରେ ଏଠାରେ ପ୍ରବଳ ବନ୍ୟା ହେବାର ସମ୍ଭାବନା ରହିଛି। କାରଣ 6.80 ମିଟରରେ ଯଦି ବନ୍ୟା ପାଣି ଆସିବ, ତାହେଲେ ତଳିଆ ଅଞ୍ଚଳ ସହିତ ହଜାର ହଜାର ହେକ୍ଟରର ଚାଷ ଜମିରେ ମାଡ଼ିଯିବ ଏବଂ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 30ଟି ଗାଁରେ ଲୋକେ ଜଳବନ୍ଦୀରେ ରହିବେ। ସେହିପରି ଯଦି ଆମେ ସୁବର୍ଣ୍ଣରେଖା କଥା ଦେଖିବା, ସୁବର୍ଣ୍ଣରେଖାରେ ୱାର୍ଣ୍ଣିଂ ଲେବୁଲ 9.45 ଏବଂ ଡେଞ୍ଜର ଲେବୁଲ ସେଠାରେ ରହିଛି 10.36 ମିଟର। ତଥାପି ଏହା ବର୍ତ୍ତମାନ ସେଠାରେ 7.2 ମିଟର ଉପରେ ପାଣି ବହୁଛି। ଡେଞ୍ଜର ଲେବୁଲ ତଳେ ବହୁଥିଲେ ମଧ୍ୟ ସୁବର୍ଣ୍ଣରେଖାର ତଳିଆ ଅଞ୍ଚଳ ଯୋଉଟା ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳରେ ପାଖାପାଖି 30 କିଲୋମିଟର ଉଭୟ ପଟରେ ନଦୀବନ୍ଧ ମୁକୁଳା ପଡିଥିବାରୁ ଏବେ ବିଷ୍ଣୁପୁର ପଞ୍ଚାୟତ ଏବଂ ମନ୍ନଗର ଇତ୍ୟାଦି ଗାଁ ଗୁଡ଼ିକୁ ଏବେ ପାଣି ପଶିଲାଣି। ତଳିଆ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ପାଣି ହେଲାଣି। ଯାତାୟାତ ପାଇଁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ପଡୁଛନ୍ତି ଗାଁ ଲୋକ। ଏବଂ ଯଦି ସେଠାରେ ଆଉ ଟିକିଏ ପାଣି ବଢେ, ଅର୍ଥାତ୍ 8 ମିଟର ପର୍ଯ୍ୟନ୍ତ ଯଦି ଆସିଯାଏ, ତାହେଲେ ସେଠାରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ। ଏଇଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ, ସେଠାରେ ଡେଞ୍ଜର ଲେବୁଲ ପର୍ଯ୍ୟନ୍ତ ପାଣି ଆସିନଥିଲେ ମଧ୍ୟ।
ତେବେ ଦିଲ୍ଲୀପ, ଗୋଟେ ପ୍ରକାର ଯାତାୟାତ ଠପ୍ ହୋଇଛି, ପାଣି ଜମିଛି, ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ ତରଫରୁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ନାହିଁ। ଯାହା ବନ୍ୟା ପୂର୍ବରୁ କରିବାର ଥିଲା, ଡ୍ରେନେଜ ଗୁଡ଼ିକୁ ସଫା କରିବା, ପୁରୁଣା କେନାଲ ଗୁଡ଼ିକରେ କେମିତି ଭାବରେ ସୁରୁଖୁରୁରେ ପାଣି ନିଷ୍କାସିତ ହେବ ସେଗୁଡ଼ିକୁ ସଫା କରିବା, ବିଶେଷ କରି କୋଷ୍ଟ କେନାଲ ଯୋଉ ରହିଛି ସୁବର୍ଣ୍ଣରେଖାର ତଳି ଅଞ୍ଚଳରେ, ଏହାକୁ ସଫା କରିକି ଏହାର ପୁନରୁଦ୍ଧାର କରିବା, ଏଭଳି କିଛି କାର୍ଯ୍ୟ ଆଖି ଦୃଶିଆ ହୋଇନାହିଁ। ସେଇଥିପାଇଁ ଅଳ୍ପ ଜଳ ନଦୀରେ ଆସିଥିଲା ବେଳେ, ଅର୍ଥାତ୍ ୱାର୍ଣ୍ଣିଂ ଲେବୁଲରୁ ତଳେ ମଧ୍ୟ ଜଳ ଥିବା ସମୟରେ, ଜଳସ୍ତର ଥିବା ସମୟରେ ମଧ୍ୟ ଗାଁ ଭିତରକୁ ପାଣି ମାଡ଼ି ଯାଉଛି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ତଥାପି ଯୋଉଠି ଯୋଉଠି ବନ୍ଧ ଦୁର୍ବଳ ଅଛି ଏବଂ ଯୋଉଠି ଯୋଉଠି ବନ୍ଧ ନାହିଁ, ସେଠାରେ ଜଳସମ୍ପଦ ବିଭାଗ କୁହନ୍ତୁ, ଆମର ଡ୍ରେନେଜ ବିଭାଗ କୁହନ୍ତୁ, ସେମାନଙ୍କ ତରଫରୁ ନଜର ରଖାଯାଇଛି। ବିଭିନ୍ନ ବନ୍ଧ ପାଖରେ ବାଲି ବସ୍ତା ମହଜୁଦ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ନ ବନ୍ୟା ଯଦି ଆସିବ, ବଡ ଧରଣର ବନ୍ୟା ଆସିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜଳେଶ୍ୱର, ବାଲିଆପାଳ, ବସ୍ତା, ଭୋଗରାଇ ଏସବୁ ଅଞ୍ଚଳର ବିଡିଓ ଏବଂ ତହସିଲଦାର ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ସେମାନେ କେମିତି ଭାବରେ ସଜାଗ ରହିବେ ଏବଂ ପ୍ରଶାସନ ମଧ୍ୟ ବିଭିନ୍ନ ଜାଗାରେ ସେମାନଙ୍କର ଲୋକକୁ ପଠେଇ ସଜାଗ ରହିଛନ୍ତି। କୋଉଠି କୋଉଠି ବନ୍ୟାର ସ୍ଥିତି କଣ ରହିଛି, ଜଳର ସ୍ଥିତି କଣ ରହିଛି, ସେ ବାବଦରେ ମଧ୍ୟ ସେମାନେ ସଠିକ ତଥ୍ୟ ଦେଉଛନ୍ତି ଏବଂ ସେଥିପାଇଁ କାର୍ଯ୍ୟ କରାଯାଉଛି। ଏବଂ ଯଦି ଜଳକା କୁହନ୍ତୁ, ସୁବର୍ଣ୍ଣରେଖା ନଦୀ କୁହନ୍ତୁ, ଯଦି ବଡ ବନ୍ୟା ଆସେ, ସେଇଥିପାଇଁ ଆମର ଉଦ୍ଧାରକାରୀ ଦଳ ଯୋଉ ଅଛନ୍ତି, ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତା ଛଡା ସ୍ଥାନୀୟ ସରପଞ୍ଚ, ପିଆରଆଇ ମେମ୍ବର ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏମାନଙ୍କୁ ମଧ୍ୟ କୁହାଯାଇଛି, ସଚେତନ କରାଯାଇଛି। ଏମାନେ ମଧ୍ୟ ଆସି କେମିତି ଭାବରେ କାର୍ଯ୍ୟରେ ଲାଗିବେ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଇଛି। ଏବଂ ଶୁଖିଲା ଖାଦ୍ୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ ଏବଂ ଗୋରୁ ଗାଈ ଯୋଉ ପ୍ରାଣୀ ସମ୍ପଦ ଅଛନ୍ତି ସେମାନଙ୍କର କେମିତି ଖାଦ୍ୟ ଦିଆଯିବ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା କେମିତି ଦିଆଯିବ ଏବଂ ଯୋଉଠି ସେମାନେ ରହିବେ ଆଶ୍ରୟସ୍ଥଳରେ ସେଠାରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ସେମାନଙ୍କୁ ବିଜୁଳି, ପାନୀୟ ଜଳ କେମିତି ଭାବରେ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ 100% ବର୍ତ୍ତମାନ ସଜାଗ ଅଛନ୍ତି। ତେବେ ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, କାହିଁକି ନା କୌଣସି ଜାଗାରେ ସେଭଳି ପରିସ୍ଥିତି ସୃଷ୍ଟି ହେଇନାହିଁ। ଯଦି ଜଳକା ନଦୀରେ ଆଉ 0.4 ମିଟର ଯଦି ପାଣି ହେବ, ଅର୍ଥାତ୍ ବର୍ତ୍ତମାନ 6.40ରେ ବହୁଛି, ଯଦି 6.80ରେ ବହିବ, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ବଡ ବନ୍ୟା ଦେଖାଯିବ। କାରଣ ବୁଢା ଆମର ଜଳକା ନଦୀର ଯୋଉ ଉପର ମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା କୁହନ୍ତୁ, ଚିତ୍ରଡା, ମୋରଡା, ବୈସିଙ୍ଗା, ଏସବୁ ଅଞ୍ଚଳରେ ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ଷା ହେଉଛି। ତେଣୁ ନିଶ୍ଚିତ ଭାବରେ ଉପର ମୁଣ୍ଡରେ ବର୍ଷା ସହିତ ବସ୍ତା ବ୍ଲକରେ ମଧ୍ୟ ଆଜି ବର୍ଷାର ପରିମାଣ 61 ମିଲିମିଟର ରହିଛି। ତେଣୁ ନିଶ୍ଚିତ ଭାବରେ ଏସବୁ ବର୍ଷା ଜଳ ଯଦି ଜଳକା ନଦୀକୁ ଆସିବ, ନିଶ୍ଚିତ ଭାବରେ ବନ୍ୟା ସ୍ଥିତି ସୃଷ୍ଟି କରିବ। ସେଇଭଳି ଯଦି ସୁବର୍ଣ୍ଣରେଖା ନଦୀରେ ଯଦି ଚାନ୍ଦିଲି ଡ୍ୟାମରୁ ପାଣି ଆସିବ ଏବଂ ଉପର ମୁଣ୍ଡ ଯଦି ଜାମଶେଦପୁର ବା ଅନ୍ୟାନ୍ୟ ଜାଗାରେ ଯଦି ବର୍ଷା ପ୍ରବଳରୁ ପ୍ରବଳ ହେବ, ନିଶ୍ଚିତ ଭାବରେ ସୁବର୍ଣ୍ଣରେଖାରେ ମଧ୍ୟ ପାଣି ବଢିବାର ସମ୍ଭାବନା ଅଛି। ତେବେ ଧୀରେ ଧୀରେ ପାଣି ବଢୁଛି ସୁବର୍ଣ୍ଣରେଖା ନଦୀରେ। ସକାଳୁ ଯେତିକି ଥିଲା ବର୍ତ୍ତମାନ 12ଟା ସମୟରେ 7.20 ମିଟରରେ ପହଞ୍ଚିଛି ଏବଂ ୱାର୍ଣ୍ଣିଂ ଲେବୁଲ ରହିଛି।
ଦିଲ୍ଲୀପ, ଯାହା ଆପଣ ସୂଚନା ଦେଉଛନ୍ତି ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଉଛି, ବର୍ତ୍ତମାନ ବର୍ଷାର ପରିମାଣ ସେଠାରେ କେତେ ରହିଛି?
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଯାହା 12ଟି ବ୍ଲକ, ସେଥିରେ 12ଟି ବ୍ଲକରେ ବର୍ଷାର ପରିମାଣ ଆମର ଭୋଗରାଇ ଏବଂ ବାଲିଆପାଳରେ ବର୍ଷାର ପରିମାଣ 20 ମିଲିମିଟରରୁ କମ ଅଛି। ବସ୍ତା ବ୍ଲକରେ 61 ମିଲିମିଟର ଅଛି ଏବଂ ଜଳେଶ୍ୱରରେ 57 ରହିଛି। ଏହାଛଡା ରେମୁଣାରେ 74 ରହିଛି ଏବଂ ଖଇରା ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ ଆଶାନୁରୂପ ବର୍ଷା ହେଇଛି। ତେବେ ତଳିଆ ଅଞ୍ଚଳରେ ବର୍ଷା ହେଇନଥିଲେ ମଧ୍ୟ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ଏବଂ ସେଠାରେ ଅଧିକ ପରିମାଣରେ ବର୍ଷା ହେଉଥିବାରୁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବଡ ବନ୍ୟା ଆସିବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବେ କିଭଳି ଭାବରେ ରାହତ କାର୍ଯ୍ୟ କରିବେ, ଉଦ୍ଧାର କାର୍ଯ୍ୟ କରିବେ ଏବଂ ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖିବେ, ସେଥିପାଇଁ ସେମାନେ ସମସ୍ତ ପ୍ରସ୍ତୁତି ଜାରି ରଖିଛନ୍ତି। ବିଶେଷ କରି କୃଷକମାନଙ୍କୁ ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ଚାଷରେ ସାର ପକେଇବା ମଧ୍ୟ କିଛି କିଛି ଚାଷୀ ସାର ପକେଇବା ଆରମ୍ଭ କରୁଛନ୍ତି ଏବଂ ବିଷାକ୍ତ ସାର କେମିତି ନ ପକେଇବେ ସେଥିପାଇଁ ମଧ୍ୟ ସେମାନେ ଦୃଷ୍ଟି ରଖିବେ।
ନିହାତି ଭାବରେ ଦିଲ୍ଲୀପ, ଯାହା ଆପଣ ସୂଚନା ଦେଉଛନ୍ତି ଲଗାଣ ବର୍ଷା ଜାରି ରହିଛି, ସ୍ଥିତି ଉପରେ ନଜର ରଖାଯାଇଛି। ନିହାତି ଭାବରେ ଦିଲ୍ଲୀପ, ଯଦି ଆମେ ଦେଖିବା ଚିନ୍ତା ବଢ଼ାଉଛି ଜଳକା ନଦୀ, ତଳିଆ ଅଞ୍ଚଳ ହଉ, ଚାଷ ଜମିରେ ଜମି ରହିଛି ପାଣି। ତେବେ ପ୍ରଶାସନ ପକ୍ଷରୁ ଆରମ୍ଭ ହେଲାଣି କି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଭଳି ସେମିତି ସ୍ଥିତି ଆସିନି। ମୁଁ କହୁଥିଲି ଯେ 6.40 ମିଟରରେ ଜଳକା ନଦୀ ବର୍ତ୍ତମାନ ଅଛି। ଏହାର ଯଦିଓ ବିପଦ ସଂକେତ 5.5 ମିଟର, ତେବେ 6.80 ମିଟର ହେଲେ, ଅର୍ଥାତ୍ ଆଉ 0.4 ମିଟର ଯଦି ପାଣିର ସ୍ତର ବଢିବ, ତାହେଲେ ପ୍ରବଳ ବନ୍ୟା ହେବ। ତଥାପି ବର୍ତ୍ତମାନ ତିନୋଟି ପଞ୍ଚାୟତ, ଦୁଗ୍ଧଂସ କୁହନ୍ତୁ, ରାଉତପଡା କୁହନ୍ତୁ, ଏସବୁ ପଞ୍ଚାୟତ ଜଳବନ୍ଦୀ ଭିତରେ ଅଛନ୍ତି। ସେଠିକାର ପଞ୍ଚାୟତ ଲେବୁଲ ୱାର୍କର ରହିଛନ୍ତି ଏବଂ ବ୍ଲକ ପ୍ରଶାସନ ରହିଛି। ସେମାନଙ୍କୁ କେମିତି ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସେମାନଙ୍କ ପାଖରେ କେମିତି ସମସ୍ତ ସୁବିଧା ସୁଯୋଗ ସୁରୁଖୁରୁରେ ପହଞ୍ଚିବ, ସେଇଥିପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଯୋଉଟା ଗାନ୍ଧୀ ଛକ NH 60 ଯୋଉଟା ରହିଛି, ତା ପାଖରେ ଯୋଉ ଜଳକା ନଦୀ ବହି ଯାଉଛି, ସେଥିରେ ମଧ୍ୟ ଯଦି 6.80ରେ ପ୍ରବାହିତ ହେବ, ତାହେଲେ ରାସ୍ତା ମଧ୍ୟ ବୁଡିଯିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଜଳକା ନଦୀ ପାଖରେ ଆମର ଯୋଉ ରହିଛି ବାଲିଆପାଳ ବସ୍ତାକୁ ଯୋଉ ରାସ୍ତା ରହିଛି, ଏଥିରେ ଯୋଉ ପେଜଗଳା ପାଖରେ 6 6ଟି ବୃହତ ପୋଲ ହେଇଥିବାରୁ ଯାତାୟାତ ହୋଇପାରିବ ବୋଲି ଯାହା ଆଶା କରାଯାଉଛି। ତେବେ ଏସବୁ ବନ୍ୟା ସ୍ଥିତିକୁ ଲକ୍ଷ୍ୟ କଲେ ଯାହା ଉତ୍ତର ବାଲେଶ୍ୱରରେ ଯାହା ବନ୍ୟାର ସ୍ଥିତି, ନିଶ୍ଚିତ ଭାବରେ ଆଗକୁ ଯଦି 24 ଘଣ୍ଟା ଏମିତି ବର୍ଷା ଜାରି ରହିବ ତାହେଲେ ସଙ୍ଗୀନ ପରିସ୍ଥିତି ହେଇଯିବ। 2007-8 ଭଳି ବନ୍ୟା ସ୍ଥିତି ମଧ୍ୟ ଏଠାରେ ଦେଖିବା ପାଇଁ ମିଳିବ। ତେବେ ଡ୍ରେନେଜ ବିଭାଗ ଏବଂ ଜଳସମ୍ପଦ ବିଭାଗ ଯଦି ବନ୍ୟାକୁ ଆଖି ଆଗରେ ରଖି ବର୍ଷା ଋତୁ ପୂର୍ବରୁ ଡ୍ରେନେଜ ଗୁଡ଼ିକ ସଫା କରିଥାନ୍ତେ, ଡ୍ରେନେଜ ଗୁଡ଼ିକ ମରାମତି କରିଥାନ୍ତେ, କୋଷ୍ଟ କେନାଲକୁ ପୁନରୁଦ୍ଧାର କରିଥାନ୍ତେ ଏବଂ ଯୋଉଠି ଯୋଉଠି ଦୁର୍ବଳ ବନ୍ଧ ରହିଛି ସେ ସବୁ ଯଦି ମରାମତି କରିଥାନ୍ତେ ଏବଂ ମୁକୁଳା ନଦୀ ବନ୍ଧ ଯୋଉ ସୁବର୍ଣ୍ଣରେଖାରେ 30 କିଲୋମିଟର ରହିଛି ତାର ଯଦି କେମିତି ଭାବରେ ତାକୁ ରୂପାନ୍ତରିତ କରିଥାନ୍ତେ, ନିଶ୍ଚିତ ଭାବରେ ପାଖାପାଖି 50% ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ସକ୍ଷମ ହୋଇଥାନ୍ତେ। ତେବେ ଏଠାରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ବିପଦ ସଂକେତ ଏବଂ ୱାର୍ଣ୍ଣିଂ ଲେବୁଲ ଠାରୁ ବହୁତ ତଳ ସ୍ତରରେ ଥିବାରୁ ନଦୀ ବନ୍ଧ ଯେହେତୁ ମୁକୁଳା ରହିଛି, ଡ୍ରେନେଜ ଯେହେତୁ ସଫା ହେଇନାହିଁ, କୋଷ୍ଟ କେନାଲ ଯେହେତୁ ପୁନରୁଦ୍ଧାର ହେଇନାହିଁ, ସେଇଥିପାଇଁ ଏବେ ଜଳ ଗାଁ ଭିତରକୁ ମାରିବା ପାଇଁ ବସିଛି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଯାହା ଅନୁଦାନ ଦେଉଛନ୍ତି, ଜଳ ସମ୍ପଦ ବିଭାଗ ହଉ, ଡ୍ରେନେଜ ବିଭାଗ ହଉ, ଏ ବିଭାଗ ମାନଙ୍କର ଖାମଖିଆଲି ନୀତି ପାଇଁ ଏଭଳି ଦୁର୍ଦ୍ଦଶା ଭୋଗିବା ପାଇଁ ପଡୁଛି ସାଧାରଣ ଲୋକଙ୍କୁ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯୋଉ 5ଟି ବିଭାଗ ରହିଛି, ଏ 5ଟି ବିଭାଗ ତରଫରୁ ଜଳ ସମ୍ପଦ ବିଭାଗ ଏବଂ ଡ୍ରେନେଜ ବିଭାଗକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନିଷ୍ପତ୍ତି ନିଆଗଲେ ବା ଏହା ଉପରେ ଦୃଷ୍ଟି ନିକ୍ଷେପ କଲେ ନିଶ୍ଚିତ ଭାବରେ ଉତ୍ତର ବାଲେଶ୍ୱର ତଥା ବାଲେଶ୍ୱର ଜିଲ୍ଲା ନିଶ୍ଚିତ ଭାବରେ ବନ୍ୟା ଦାଉରୁ ରକ୍ଷା ପାଇବ, ଏଥିରେ ଦ୍ୱିମତ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ କଥା ଯୋଉ କୁହାଯାଉଛି, ଉତ୍ତର ବାଲେଶ୍ୱର କଥା କୁହାଯାଉଛି, ଯୋଉ ଦୁଇ ପ୍ରମୁଖ ନଦୀ କଥା କୁହାଯାଉଛି, ବୁଢାବଳଙ୍ଗ ମଧ୍ୟ ବାଲେଶ୍ୱର ଜିଲ୍ଲାର ଏକ ଅନ୍ୟତମ ନଦୀ, ମାତ୍ର ବୁଢାବଳଙ୍ଗରେ ଜଳସ୍ତର ସେତେ ଅଧିକ ହେଇନାହିଁ, ଏହା ବିପଦ ସଂକେତ ତଳେ ଅଛି। ତଥାପି ବର୍ଷା ଜଳ ଚାଷ ଜମିରେ ମାଡ଼ି ଯାଇଛି ଏବଂ କିଛି କିଛି ଜାଗାରେ ଯୋଉଠି ଅବରୋଧ ରହିଛି ସେଠି ବର୍ଷା ଜଳ ମଧ୍ୟ ଘର ଭିତରେ ପଶି ଯାଇଛି। ବାଲେଶ୍ୱର ସହର କଥା ଯଦି କହିବା, ଡ୍ରେନେଜ ସିଷ୍ଟମ ମଧ୍ୟ ସେଠାରେ ବହୁ ଦୁର୍ବଳ ରହିଛି ଏବଂ ଡ୍ରେନେଜ ସିଷ୍ଟମ ସେଠାରେ ଠିକ ନଥିବାରୁ ସେଠାରେ ମଧ୍ୟ ସହରାଞ୍ଚଳରେ ଘର ଭିତରେ ପାଣି ପଶିବା ପାଇଁ ଦେଖାଗଲାଣି। ଜଳେଶ୍ୱର ମ୍ୟୁନିସିପାଲିଟି କଥା ଯଦି କହିବା, ସେଠାରେ ମଧ୍ୟ ଡ୍ରେନେଜ ସିଷ୍ଟମ ଫେଲିୟର ରହିଛି ଏବଂ ଜଳେଶ୍ୱର ସହରର 6-7ଟି ୱାର୍ଡ ଭିତରେ ମଧ୍ୟ ପାଣି ପ୍ରବେଶ କଲାଣି। ନିଶ୍ଚିତ ଭାବରେ ଇଏ ଯୋଉ ଡ୍ରେନେଜ ସିଷ୍ଟମ ସହରାଞ୍ଚଳ ହଉ ବା ଗ୍ରାମାଞ୍ଚଳ ହଉ, ଉଭୟ ଅଞ୍ଚଳର ଡ୍ରେନେଜ ସିଷ୍ଟମକୁ ଯଦି ସରକାର ବା ବିଭାଗ ଠିକ ନ କରିବେ ତାହେଲେ ଏମିତି ପ୍ରତି ବର୍ଷକୁ ବର୍ଷ ଲୋକମାନେ ପାଣି ଘରେ ରହୁଥିବେ ଏବଂ ସରକାର ଏଭଳି କାର୍ଯ୍ୟ ସଠିକ ରୂପରେ କରି ନ ପାରିଥିବାରୁ ସରକାର ମଧ୍ୟ ତାଙ୍କର ବିଫଳତା ଅନୁଭବ କରିବେ। ତଥାପି ଲୋକମାନେ ସଚେତନ ଅଛନ୍ତି, କାରଣ ବାରମ୍ବାର ସେମାନେ ବନ୍ୟା ଦେଖୁଛନ୍ତି, ବାରମ୍ବାର ଏମିତି ପ୍ରାକୃତିକ ବିପଦ ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନେ ସେମାନେ ଅଭ୍ୟସ୍ତ ହେଇଗଲେଣି। ତେଣୁ ନିଶ୍ଚିତ ଭାବରେ ସେମାନେ ମୁକାବିଲା କରିବା ପାଇଁ ସଜାଗ ଅଛନ୍ତି ଏବଂ ସଠିକ ସମୟରେ ସଠିକ ପଦକ୍ଷେପ ନେଉଛନ୍ତି। ସରକାରୀ ଯାହା କାର୍ଯ୍ୟଧାରା ଅଛି, ସରକାରଙ୍କର ଯାହା କାର୍ଯ୍ୟ ରହିଛି।
ନିହାତି ଭାବରେ ଦିଲ୍ଲୀପ, ସ୍ଥିତି ଉପରେ ବର୍ତ୍ତମାନ ପ୍ରଶାସନ ସଜାଗ ରହିଛି ଏବଂ ସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ରହିଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ସେ ଦିଗ ପ୍ରତି ଧ୍ୟାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।